ବୁର୍ଲା ଭିସୁଟ ଛାତ୍ର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି। 1 ତାରିଖ ରାତି 9ଟା ବେଳେ ପିସି ବ୍ରିଜ୍ ନିକଟରେ ଅଞ୍ଜନେୟ ଚାଲି ଚାଲି ଯାଉଥିବା ଦୃଶ୍ୟ କଏଦ। ଜଣେ ଝିଅ ସହ କଥା ହେଉଥିବା ସନ୍ଦେହ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ନାଟମଣ୍ଡପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ପରିଚାଳନା କମିଟି ପ୍ରଥମ ବୈଠକରେ ବାଜିଲା ମୋହର। ଦିବ୍ୟାଙ୍ଗ ଏବଂ ବରିଷ୍ଠଙ୍କ ପାଇଁ ହେବ ର୍ୟାମ୍ପ ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ସବ୍ କମିଟି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବ୍ୟାଙ୍କ, ପୋଷ୍ଟ ଅଫିସରେ ସୁଅ କାଟିଲା ପାଣି, ଭିଜିଗଲା ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ। ସେପଟେ ଯାଜପୁରରେ ସହରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଉପରେ ବୈତରଣୀ। ସାରା ରାଜ୍ୟରେ ସାର ସମସ୍ୟା, ଚାଷୀ ହନ୍ତସନ୍ତ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଉମରକୋଟର ବିଭିନ୍ନ ଲ୍ୟାମ୍ପ ଗୋଦାମରେ ଜିଲ୍ଲାପାଳଙ୍କ ଚଢ଼ାଉ। ଗଞ୍ଜାମ ଦିଗପହଣ୍ଡିରେ ସାର ବାଣ୍ଟିଲେ ତହସିଲଦାର। ରାୟଗଡ଼ା ନାଗାବଳୀ ଏବଂ ବଂଶଧାରା ପଠାରୁ ଆନ୍ଧ୍ରକୁ ବେଧଡ଼କ ଚାଲାଣ ହେଉଛି ବାଲି। ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଜାଣିନି ନା ଜାଣି ଅଜଣା ରହିଛି ରାଜସ୍ୱ ଏବଂ ଖଣି ବିଭାଗ।